ଅଟୋ ଡ୍ରାଇଭରଙ୍କୁ ସମସ୍ତଙ୍କ ସାମ୍ନାରେ ପିଟି ପିଟି ଅଚେତ କରିଦେଲେ, ପୁଣି ବାଇକ୍ରେ ପକାଇ ନେଇ ପଳାଇଲେ। ଜବଲପୁର ଆଧାରତାଲ ଥାନା ଶୋଭାପୁର ଅଞ୍ଚଳର ଏହି ଭିଡ଼ିଓଟି ଆପଣ ଦେଖିଲେ ଆପଣଙ୍କ ଦେହ ଶୀତେଇଯିବ। ଆପଣ ଚିନ୍ତା କରି ଆଶ୍ଚର୍ଯ୍ୟ ହୋଇଯିବେ, ଦିନ ଦ୍ୱିପହରେ ଏଭଳି କାଣ୍ଡ ଘଟିଯାଉଛି, ସେ ପୁଣି ସମସ୍ତଙ୍କ ସାମ୍ନାରେ। ଅଟୋ ଡ୍ରାଇଭର ଗୋଟେ ସ୍କୁଟିକୁ ଧକ୍କା ଦେଇଥିଲେ। ସ୍କୁଟିରେ ଥିବା ମହିଳା ଫୋନ୍ କରି କିଛି ସମ୍ପର୍କୀୟଙ୍କୁ ଡାକିଦେଲେ। ଚାରିଜଣ ଘଟଣାସ୍ଥଳରେ ପହଞ୍ଚିଗଲେ ଆଉ ତାପରେ ଅଟୋ ଚାଳକଙ୍କୁ ତଳେ ପକାଇ ପିଟି ଚାଲିଲେ ମହିଳାଙ୍କ ସମ୍ପର୍କୀୟ। ଏମିତି ବାଡ଼େଇଲେ ଯେ ଅଟୋ ଚାଳକ ବେହୋସ ହୋଇଗଲେ। ଘଟଣାସ୍ଥଳରେ ଭିଡ଼ ଜମିଗଲା, କିନ୍ତୁ କେହି ବି ଅଟୋ ଡ୍ରାଇଭରଙ୍କୁ ଏହି ସୈତାନମାନଙ୍କ ହାବୁଡ଼ରୁ ବାହାର କରିପାରିଲେ ନାହିଁ। ତଳେ ପଡ଼ିଥିବା ପ୍ଲାଏ ଉଠାଇ ସେଥିରେ ମାରି ଚାଲିଲେ, ରାସ୍ତାରେ ଘୋଷାଡ଼ିଲେ। ସବୁକିଛି ଦେଖୁଥିଲେ ଦେଖଣାହାରି ସାଜି ଲୋକମାନେ। ପରେ ଗାଡ଼ିରେ ପକାଇ କେଉଁଆଡ଼େ ନେଇ ବି ଗଲେ। ପରେ ପୋଲିସ ନିଜ ଆଡ଼ୁ ଦୁଇଟି ମାମଲା ରୁଜୁ କରିଛି। ପ୍ରଥମଟି ଅଟୋ ଡ୍ରାଇଭରଙ୍କ ନାଁରେ ଦୁର୍ଘଟଣାକୁ ନେଇ, ଦ୍ୱିତୀୟଟି ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅପରାଧୀଙ୍କ ବିରୋଧରେ। ଗୁରୁତର ଡ୍ରାଇଭର ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଣାପଡ଼ିଛି, ଯେଉଁ ଚାରିଜଣ ଡ୍ରାଇଭରଙ୍କୁ ପିଟିଥିଲେ ଏମାନେ ସମସ୍ତେ ଜବଲପୁରର ପରିଚିତ ଗୁଣ୍ଡା। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ମୁଖ୍ୟ ଅପରାଧୀ ଅଭିଷେକ ଦୁବେ ଏବଂ ସଞ୍ଜୟ ସିଂ ଏବେ ବି ଫେରାର ଅଛନ୍ତି। ତେବେ ସଞ୍ଜୟଙ୍କ ନାଁରେ 17ଟି ମାମଲା ଥିବାବେଳେ ଅଭିଷେକଙ୍କ ନାଁରେ ରହିଛି 13ଟି କେସ୍। ସ୍କୁଟି କିମ୍ବା ସ୍କୁଟି ଚାଳକଙ୍କର କୌଣସି ପ୍ରକାରର କ୍ଷତି ହୋଇନାହିଁ ଏହି ଦୁର୍ଘଟଣାରେ। କେବଳ ଅଟୋ ସ୍କୁଟିରେ ବାଜି ଯାଇଥିଲା, ସେଇଥିପାଇଁ ଏତେ ବଡ଼ ଶାସ୍ତି ଦେଇଦେଲେ ଏହି କୁଖ୍ୟାତ ଅପରାଧୀମାନେ। ଏବେ ପୋଲିସ ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି। Bureau report, K news Odisha.